ନିଜର ଘର ଭିତରେ କିଭଳି ଭାବରେ ଆପଣ ତାକୁ ସଜାଡ଼ିକି ଆପଣ ବହୁତ ମାତ୍ରାରେ ଆପଣ ବେନିଫିଟେଡ଼ ହେଇପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଘର ଭିତରେ ରୋଷେଇ ଘର ଥାଏ, ଠାକୁର ଘର ଥାଏ। ମୁଁ ଆଜି ଆପଣଙ୍କୁ ରୋଷେଇ ଘର ବିଷୟରେ କହିବି, ଯେଉଁଟାକି କମ୍ପ୍ଲିଟଲି ଭଲ ରହିବା ନିହାତି ଆବଶ୍ୟକ। କାହିଁକି ନା ରୋଷେଇ ଘର ଘରର ସବୁବେଳେ ଦକ୍ଷିଣ ପୂର୍ବ କୋଣରେ, ମାନେ ଅଗ୍ନି କୋଣରେ ରହିବା ନିହାତି ଆବଶ୍ୟକ। ଏବଂ ରୋଷେଇ ଘର ପିଓରଲି କନେକ୍ଟ ଅଛି ଲେଡ଼ିଜ୍ମାନଙ୍କ ପାଇଁ। ଯେହେତୁ ଲେଡ଼ିଜ୍ ମାନେ ସେଠି ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି, ଯଦି ରୋଷେଇ ଘର ଆପଣଙ୍କର ତା'ର ବାସ୍ତୁ ଭୁଲ ହୁଏ, ତା'ର ଯେକୌଣସି କାର୍ଯ୍ୟରେ ଭୁଲ ହୁଏ, ତା'ର ଇଫେକ୍ଟ ଡାଇରେକ୍ଟଲି ଲେଡ଼ିଜ୍ମାନଙ୍କ ଉପରେ ପଡ଼େ। ଏବଂ ରୋଷେଇ ଘରେ ଯଦି ଆପଣଙ୍କର ଭୁଲ ଅଛି, ତେବେ ଆପଣଙ୍କ ପାଖକୁ ଅପରଚ୍ୟୁନିଟିସ୍ ଆସିବନି, ଆପଣଙ୍କର ମନି ବ୍ଲକ୍ ହେବ ଏବଂ ସବୁ କାମରେ ଆପଣଙ୍କର ଡିଲେ ହେବ। ତେଣୁ ରୋଷେଇ ଘରକୁ ସବୁବେଳେ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ରୋଷେଇ ଘର ତ ସାଧାରଣତଃ ଦକ୍ଷିଣ ପୂର୍ବ କୋଣରେ ହେବା ନିହାତି ଆବଶ୍ୟକ ରହିଛି, ମାନେ ଅଗ୍ନିକୋଣରେ। ଏବଂ ରୋଷେଇ ଘରର ରଙ୍ଗ ସବୁବେଳେ ଆପଣ ଲାଇଟ୍ ପିଙ୍କ କଲର୍ କରିବେ। ଅଲଗା କୌଣସି କଲର୍ କଲେ ମଧ୍ୟ ଆପଣ ଏତେଟା ଶୁଭ ଫଳ ପାଇବେ ନାହିଁ। ଏବଂ ରୋଷେଇ ଘରେ ସବୁବେଳେ ଆପଣ ଶସ୍ୟ ଜିନିଷ, ଯେଉଁଟା ଆପଣଙ୍କର ଡେଲି ଖାଇବା, ଯେମିତି ଆମର ମେନ୍ ଖାଦ୍ୟ ହେଉଛି ଭାତ, ମାନେ ଚାଉଳ ଆମର ରହିବା ଦରକାର। ଚାଉଳ ସବୁବେଳେ ଆପଣ ଚାଉଳ, ଡାଲି, ଆପଣଙ୍କର ଲୁଣ, ହଳଦୀ, ଏଇ ଚାରିଟା ଜିନିଷକୁ ଆପଣ ଭରପୁର ମାତ୍ରାରେ ସବୁବେଳେ ରଖିଥିବେ। କେବେ ବି ଆକୁ ସରିବାକୁ ଦେବେନି। ଇଏ ସରିବାକୁ ଟିକିଏ ଥିବ, ପୁଣି ଆଣିକି ଆପଣ ତା ଦେହରେ ରଖିବେ। କେବେ ବି ଆକୁ କମ୍ପ୍ଲିଟ୍ ସରିଲା ପରେ ଆଣିବେ, ସେଇ ଜିନିଷ କେବେ କରିବେ ନାହିଁ। ଏବଂ ଲୁଣକୁ ସବୁବେଳେ କାଚ ବୋଟଲ ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। ଲୁଣ କାଚ ବୋଟଲ ଭିତରେ ରହିଲେ ବହୁତ ଭଲ ହେଇଥାଏ। ଏବଂ ତା ଭିତରେ ଯଦି ଆପଣ ପାରୁଛନ୍ତି 5ଟା ଲବଙ୍ଗ ପକାଇକି ରଖିବେ, ସେଇଟା ବହୁତ ଶୁଭ ହେଇଥାଏ। ଏବଂ ରୋଷେଇ ଘରର ଦକ୍ଷିଣ ପୂର୍ବ କୋଣରେ ମା ଅନ୍ନପୂର୍ଣ୍ଣାଙ୍କର ଗୋଟେ ଫଟୋ ରଖନ୍ତୁ, ଯଦ୍ୱାରା କି ଆପଣ ଯାହା ବି କିଛି ରୋଷେଇ କରୁଛନ୍ତି ସେଇଟା ମାଆଙ୍କୁ ସମର୍ପଣ କରନ୍ତୁ। ଏବଂ ମାଆଙ୍କ ଅନ୍ନପୂର୍ଣ୍ଣାଙ୍କ କୃପାରୁ ଆପଣଙ୍କ ଘରେ କେବେ ଅନ୍ନର ଅଭାବ ହିଁ ରହିବ ନାହିଁ। ଏବଂ ଯାହା ବି କିଛି ରୋଷେଇ କରୁଛନ୍ତି, ତାକୁ ଶୁଦ୍ଧ ସାତ୍ତ୍ୱିକ ମନରେ ରୋଷେଇ କରନ୍ତୁ, ଯଦ୍ୱାରା ଘରର ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହିତ ସେଇ ଖାଦ୍ୟ ଖାଇ ସେମାନଙ୍କ ଜୀବନରେ ଉନ୍ନତି ଆସିବ। ଉତ୍ତର ପୂର୍ବ କୋଣରେ ଆପଣ ମନି ପ୍ଲାଣ୍ଟ ଗଛ ମଧ୍ୟ ଲଗାଇ ପାରିବେ। ଯେହେତୁ ରୋଷେଇ ଘରଠୁ ଆମର ଅପରଚ୍ୟୁନିଟିଜ୍ ଆସେ, ତ ସେଠି ଯଦି ଆପଣ ମନି ପ୍ଲାଣ୍ଟ ଗଛ ଲଗାଉଛନ୍ତି, ତାହେଲେ ମନି ପ୍ଲାଣ୍ଟ ଗଛ ଯେତେ ବଢ଼ିବ, ଆପଣଙ୍କ ଲାଇଫ୍ରେ ମଧ୍ୟ ସେତେ ଉନ୍ନତି ହେବ, ଆପଣଙ୍କର ମନିର ଫ୍ଲୋ ବଢ଼ିବ, ତା ସହିତ ଆପଣଙ୍କୁ ନୂଆ ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। କାହିଁକିନା ଆଜିକାଲି ଆପଣ ଗୋଟିଏ କାର୍ଯ୍ୟ କଲେ କେବେ ବି ଆପଣ ସକ୍ସେସ୍ ହେଇପାରିବେନି। ଦୁଇ ତିନିଟା କାର୍ଯ୍ୟ ନିହାତି ଭାବରେ କରିବାକୁ ପଡ଼ିବ, କାହିଁକିନା ଆମର ବହୁତ ଡ୍ରିମ୍ ରହିଛି ଆଗକୁ ବଢ଼ିବା ପାଇଁ, ବହୁତ ଅର୍ଥ ରୋଜଗାର କରିବା ପାଇଁ ଇଚ୍ଛା ରହିଛି। ସେଥିପାଇଁ ମନି ପ୍ଲାଣ୍ଟ ଗଛଟିଏ ମଧ୍ୟ ଉତ୍ତର ପୂର୍ବ କୋଣରେ ଆପଣ ରଖନ୍ତୁ। ଏବଂ ସବୁବେଳେ ଚେଷ୍ଟା କରିବେ, ଯେଉଁ ଜିନିଷକୁ ଆପଣ ବ୍ୟବହାର କରୁନାହାନ୍ତି, ରୋଷେଇ ଘରେ ବହୁତ ଦିନ ଧରି ପଡ଼ିକି ରହିଛି, ତାକୁ ବାହାର କରିଦେବେ। କିଛି ଡବା ରହିଲା ଯେଉଁଟା ଆପଣ ବ୍ୟବହାର କରୁନାହାନ୍ତି, ତାକୁ ବାହାର କରିଦେବେ। କିଛି ଜିନିଷ ଅଛି ଯେଉଁଟା ବ୍ୟବହାର କରୁନାହାନ୍ତି, ବାହାର କରିଦେବେ। କାହିଁକିନା ରୋଷେଇ ଘରେ ଯଦି ଆପଣ ଅଯଥା ଜିନିଷ ରଖିବେ, ତାହେଲେ ଲେଡ଼ିଜ୍ମାନଙ୍କର ଦେହ ବହୁତ ଖରାପ ରହିବ। ଯିଏ ବି ଆପଣଙ୍କର ମା ହଉ, ଭଉଣୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଯିଏ ବି ରୋଷେଇ କରୁଛନ୍ତି, ତାଙ୍କ ଦେହ ସବୁବେଳେ ଖରାପ ରହିବ। ତେଣୁ ରୋଷେଇ ଘରୁ ସବୁବେଳେ ଆପଣ ଅଯଥା ଜିନିଷକୁ ବାହାର କରିଦେବେ, ଯାହା ବ୍ୟବହାର କରୁଛନ୍ତି ତାହା ରଖନ୍ତୁ। ଏବଂ ସବୁବେଳେ ଚେଷ୍ଟା କରିବେ ରୋଷେଇ ଘରକୁ ସ୍ନାନାଦି ନିତ୍ୟକର୍ମ ସାରିକି ହିଁ ଯାଆନ୍ତୁ। କେବେ ବି ଆପଣ ବିନା ସ୍ନାନ ଯଦି ରୋଷେଇ ଘରକୁ ଯାଉଛନ୍ତି, ତେବେ ଆପଣ ବିନା ସ୍ନାନରେ କେବେ ଆପଣ ଠାକୁର ଘରକୁ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ସେମିତି ରୋଷେଇ ଘର ମଧ୍ୟ ତାଠୁ ବହୁତ ଉର୍ଦ୍ଧ୍ୱରେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ନିତ୍ୟକର୍ମ ସାରିକି ଗାଧୋଇ ସାରିଲା ପରେ ହିଁ ରୋଷେଇ ଘରକୁ ଯାଆନ୍ତୁ ଏବଂ ଯାହା ବି କିଛି ଆପଣଙ୍କର ରୋଷେଇ କାର୍ଯ୍ୟ କରିବାର ଅଛି କରନ୍ତୁ। ଏବଂ ରାତିରେ ସବୁବେଳେ ଚେଷ୍ଟା କରନ୍ତୁ ଯାହା ବି ଆପଣଙ୍କର ବାସନ ରହୁଛି ତାକୁ ସଫାସଫି କରି ରୋଷେଇ ଘରକୁ ସଫା କରିଦିଅନ୍ତୁ, ଯଦ୍ୱାରା ଆପଣଙ୍କର ଯାହା ବି କିଛି ଘରର ନେଗେଟିଭିଟି ଅଛି, ରୋଷେଇ ଘର ସଫା ହେଇଗଲେ ଆପଣଙ୍କର 50% ବାସ୍ତୁ ଠିକ୍ ହେଇଯାଏ। ରୋଷେଇ ଘର ଦ୍ୱାରା ଆପଣଙ୍କର ବହୁତ ବାସ୍ତୁ ଆପଣଙ୍କର ପ୍ରୋବ୍ଲେମ୍ ହୁଏ। ଏବଂ ରୋଷେଇ ଘରେ ଭୁଲରେ ବି କେବେ ଯେଉଁଟା ଆପଣଙ୍କର ଖରାପ ହେଇଯାଇଛି ଯେଉଁ ଜିନିଷ ଗୁଡ଼ା, ଖାସ୍ କରି ଲୁହା ଜିନିଷ, ଅଯଥା ଯେଉଁ ମୋବାଇଲ ଚାର୍ଜର ସବୁ ଖରାପ ହେଇଯାଏ, ଇଲେକ୍ଟ୍ରୋନିକ୍ସ ଜିନିଷ, ଏଗୁଡ଼ା ରଖନ୍ତୁନି। ଏଗୁଡ଼ା ରଖିବା କ୍ଷଣିକି ଆପଣଙ୍କର ରୋଷେଇ ଘରେ ବହୁତ ସମସ୍ୟା ସୃଷ୍ଟି ହୁଏ, ରୋଷେଇ ଘର ବାସ୍ତୁ ଖରାପ ହୁଏ। ରୋଷେଇ ଘରର ସବୁବେଳେ ଉତ୍ତର, ରୋଷେଇ ଘରର ଯେଉଁଟା ଉତ୍ତର ପୂର୍ବ କୋଣ ରହିଛି, ସେଠି ଆପଣ ଗୋଟେ ଛୋଟ ମାଟି ପାତ୍ରରେ କିଛି ମହୁ ରଖନ୍ତୁ, ନଚେତ ପାଣି ରଖନ୍ତୁ, ଯେଉଁଟା ସବୁଦିନ ଆପଣ ଚେଞ୍ଜ କରୁଥିବେ, ଯଦ୍ୱାରା ଘରେ ସମସ୍ତଙ୍କ ଭିତରେ ଉତ୍ତମ ବୁଝାମଣା ରହିବ ଏବଂ ବହୁତ ସାରା ଆପଣଙ୍କୁ ମନି ଆସିବା ସହିତ ନୂଆ ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଆଶା କରୁଛି ଏଇ ଜିନିଷଟି ନିଶ୍ଚିତ ଭାବରେ ଆପଣ ନିଜର ନିତ୍ୟକର୍ମରେ ଆଡ଼୍ କରିବେ।